ବଢ଼ୁଛି ବାଲି ମାଫିଆଙ୍କ ପ୍ରାଦୁର୍ଭାବ। ଲୁଟ୍ ହେଉଛି ହଜାର ହଜାର ଟ୍ରିପ୍ ବାଲି। ମାଫିଆଙ୍କ ସହିତ ପୋଲିସର ସମ୍ପୃକ୍ତି ଅଭିଯୋଗ। ଆଖି ବୁଜିଦେଇଛି ପ୍ରଶାସନ। ଯାଜପୁର ଜିଲ୍ଲା ବରୀରେ ମାତିଛନ୍ତି ବାଲି ମାଫିଆ। ସନ୍ଧ୍ୟା ହେଲେ ମାଫିଆଙ୍କ ଦୌରାତ୍ମ୍ୟ ବଢ଼ୁଛି। ବ୍ରାହ୍ମଣୀ, ଖରସ୍ରୋତା, ବାଳୁଙ୍ଗା ପାଟିଆ, କାଇପଡ଼ା ଆଦି ବିଭିନ୍ନ ନଦୀଘାଟରୁ ବେଧଡ଼କ ବାଲି ଚୋରାଚାଲାଣ କରୁଛନ୍ତି। ମହାକାଳପଡ଼ା ବିରୂପା ନଦୀରେ ଏକ ନିଲାମ ବାଲିଘାଟ ସହିତ ବେଆଇନ ବାଲିଘାଟ ଚାଲିଛି। ସ୍ଥାନୀୟ ଅଞ୍ଚଳର କିଛି ପ୍ରଭାବଶାଳୀ ଲୋକ ରାଜନୈତିକ ନେତାଙ୍କ ଛତ୍ର ଛାୟା ତଳେ ରହି ବାଲି କେନ୍ଦ୍ରାପଡ଼ାକୁ ଚୋରାଚାଲାଣ କରୁଛନ୍ତି। ଏଥିରେ ବରୀ ପୋଲିସ ସହଯୋଗ କରୁଥିବାର ଅଭିଯୋଗ ହୋଇଛି।
ଏଇ 3 ମାସ ହେବ ଗୋଟେ ବେଆଇନ ବାଲିଘାଟ ଚାଲୁଛି, ଯାହାକି ସେ ଏତେ ଗୁଣ୍ଡା ଏତେ ବଳବାନ ରଖିଛି। କ'ଣ ପାଇଁ ଆମେ ଜାଣିଲୁ ନା, ପୂର୍ବତନ ଆମର ଯେଉଁ IIC ଥିଲେ ଜ୍ୟୋତିର୍ମୟ ସେଠୀ, ଆମେ ଜାଣିଲୁ ତାଙ୍କରି ଛତ୍ରଛାୟାରେ ଚାଲୁଛି।
ସେମାନେ ଯେଉଁ ବେନିୟମ ବାଲିଘାଟ ଯେଉଁମାନେ ଚଲାଉଛନ୍ତି, ନିୟମ ବାଲିଘାଟର ଯେଉଁ ଲୋକମାନଙ୍କୁ ବମ୍ ଗୁଳି ଗୁଲଜ କରି ଫୋପାଡ଼ି ହଟେଇକି ଏମାନେ ବେନିୟମ ଚଲାଉଛନ୍ତି। ଏଥିରେ ପ୍ରଶାସନ ପୁରା ତାଙ୍କର ହାତ ଅଛି, ଆଉ ଯେଉଁଟାକି ଆମେ ଗ୍ରାମବାସୀମାନେ ଅସୁରକ୍ଷିତ।
କଟକ ସାଲେପୁର ଅଞ୍ଚଳର ଜଣେ ବ୍ୟକ୍ତି ମହାକାଳପଡ଼ାରେ ବାଲିଘାଟ ନିଲାମ ନେଇଛନ୍ତି। ଚୋରା ବାଲି ଚାଲାଣ କରୁଥିବା ମାଫିଆ ତାଙ୍କୁ 50,000 ଟଙ୍କା ଚାନ୍ଦା ମାଗିଥିଲେ। ଘାଟ ମାଲିକ ମନା କରିଦେବାରୁ ବାଲିଗାଡ଼ି ଉପରକୁ ବୋମା ପକାଇ ଦେଇଥିଲେ ମାଫିଆ, ଯେଉଁଥିରେ 2 ଜଣ ଶ୍ରମିକ ଆହତ ହୋଇ ଏବେ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଏନେଇ ବରୀ ଥାନାରେ ଅଭିଯୋଗ ହୋଇଛି। ଏନେଇ ବରୀ ତହସିଲଦାରଙ୍କ ନିକଟରେ କୌଣସି ସୂଚନା କିନ୍ତୁ ନାହିଁ।
ସରକାର ତ ବର୍ତ୍ତମାନ ମନା କରୁଛନ୍ତି ବେଆଇନ ବାଲି କୌଣସି ଜାଗାରୁ ଉଠିବ ନାହିଁ। ଯେଉଁମାନେ ଲିଜ୍ଧାରୀ ସେମାନେ ବାଲି ଉଠାଇ ପାରିବେ। ବିଭିନ୍ନ ସମସ୍ୟା ରହୁଛି ବାଲି ପାଇଁ। ଲୋକ ଚାହୁଁଛନ୍ତି ବାଲି ନେବା ପାଇଁ, କିନ୍ତୁ ଅଲଗା ଜାଗାରୁ ବାଲି ଆଣିପାରୁନାହାନ୍ତି।
କୌଣସି ଇନଫର୍ମେସନ୍ ଆମ ପାଖରେ ନାହିଁ ବେଆଇନ ଚାଲିଛି ବୋଲି, କିନ୍ତୁ ଆମର ଏନଫୋର୍ସମେଣ୍ଟ ଚାଲିଛି ସବୁ ଏରିଆରେ। ଆଉ ଆମେ ଯେଉଁ ବି ଗାଡ଼ି ଆମେ ଧରୁଛନ୍ତି, ଆଡ଼ିସନାଲ୍ ତହସିଲଦାର ହୁଅନ୍ତୁ କିମ୍ବା ଆମ RI ମାନଙ୍କ ସହଯୋଗରେ ମୁଁ ବି ହୁଏ, ଆମେ ସେଇଟା ଫରୱାର୍ଡ଼ କରୁଛୁ IICଙ୍କୁ ଆଉ ମାଇନିଂ ଅଫିସରଙ୍କୁ ବି ରିପୋର୍ଟ କରୁଛୁ।
ଜିଲ୍ଲାପାଳ ତୁରନ୍ତ ଏ ଦିଗରେ ପଦକ୍ଷେପ ନେବା ସହିତ ବେଆଇନ ବାଲିଘାଟ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ଯାଜପୁର ଜିଲ୍ଲା ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।